ଲଘୁଚ ଖଣିଜ ପଦାର୍ଥ, ବାଲି ଓ ମୋରମ ଉପରେ ପ୍ରଶାସନର ଦୋମୁହାଁ ନୀତି ନେଇ ଓଡ଼ିଶାର କୋଠାବାଡ଼ି, ରାସ୍ତା, ଗୃହ ନିର୍ମାଣ ପ୍ରଗତି ଏକ ବର୍ଷ ହେଲା ବାଧାପ୍ରାପ୍ତ। ବର୍ଷରୁ ଉର୍ଦ୍ଧ୍ୱ ହେଲା ବାଲିଘାଟ ଉପରେ ରାଜସ୍ୱ ବିଭାଗର କର୍ତ୍ତୃତ୍ୱ ନାହିଁ। ବାଲିଘାଟ ଖଣି ବିଭାଗକୁ ଚାଲିଯାଇଛି। କିଛି ବାଲିଘାଟ ନିଲାମ ହୋଇଛି, ହେଲେ ସେମାନଙ୍କ ମନମାନି ଚାଲିଛି। ସେମାନେ ଟ୍ରାକ୍ଟର ପିଛା 135 ଟଙ୍କା ବଦଳରେ 1000 ଟଙ୍କା ନେଇ ଶୋଷଣ କରୁଛନ୍ତି। ସେହିଭଳି ବାଲିଘାଟ ନିଜ ଇଲାକାକୁ ସୁରକ୍ଷିତ ରଖି ଅନ୍ୟତ୍ର ପ୍ରଶାସନର ଜାଣତରେ ବାଲିଲୁଟ୍ କରୁଛନ୍ତି। ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛି। ଖଣି ବିଭାଗ ବର୍ଷେ ହେଲା କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି। ରାଇରଙ୍ଗପୁରରେ ତାଙ୍କର କାର୍ଯ୍ୟାଳୟ ନଥିବାରୁ ବାରିପଦାରୁ ଆସି ଥରେ ଅଧେ ଲୁଚାଛପା ଧରପଗଡ଼ କରି ଚୁପଚାପ ବସି ଯାଉଛନ୍ତି। ବେଧଡ଼କ ବାଲି ଚୋରା ଚାଲାଣ ଚାଲିଛି। ଅପରପକ୍ଷରେ ପୋଲିସ ବାଲି ଚାଲାଣ ଟ୍ରାକ୍ଟର ଓ ହାଇୱା ଗାଡ଼ିକୁ ଯେଉଁଠି ପାରେ ସେଠି ଧରାଧରି କରି ଜୋରଦାର ଫାଇନ୍ କରୁଛନ୍ତି। ରାଜସ୍ୱ ବିଭାଗ ହାତ ଟେକି ଦେଇଛି। ଅପରପକ୍ଷରେ କହୁଛି, ଏହା ଖଣି ବିଭାଗୀୟ ଦାୟିତ୍ୱ, ଆମର ନୁହେଁ। ଜିଲ୍ଲା ପ୍ରଶାସନ, ପୋଲିସ, ରାଜସ୍ୱ ବିଭାଗ ଏବଂ ଖଣି ବିଭାଗର ତାଳମେଳ ସମ୍ପର୍କ ନାହିଁ, ଯାହାଫଳରେ ଟ୍ରାକ୍ଟର ମାଲିକ ଓ କର୍ମଚାରୀ ଶୋଷିତ ଓ ପୀଡ଼ିତ ହେଉଛନ୍ତି। ବିନା ଚାଲାଣରେ ଟ୍ରାକ୍ଟର ବୋଝେଇ ଟ୍ରକକୁ ଜବତ, ଫାଇନ୍ ଏବଂ ତାର କର୍ମଚାରୀଙ୍କୁ କୋର୍ଟ ଚାଲାଣ କରୁଛନ୍ତି। 80 ଭାଗ ପ୍ରଧାନମନ୍ତ୍ରୀ ଘର ଅଧପନ୍ତରିଆ। ଲୋକେ ବାଲି ଦର ଅତ୍ୟଧିକ ଯୋଗୁଁ ଘର ଠିକ୍ ସମୟରେ କରିପାରୁନାହାନ୍ତି, ଯାହାଫଳରେ 20,000 ଟଙ୍କା ପ୍ରୋତ୍ସାହନ ରାଶି ପାଇଁ ପାଇପାରୁନାହାନ୍ତି। ଟ୍ରାକ୍ଟର ମାଲିକ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ପାଇପାରୁନାହାନ୍ତି। ସ୍ଥାନୀୟ ପ୍ରଶାସନ ନିଜ ମୁଣ୍ଡରୁ ଅଠା ଛଡ଼ାଇ ମାଇନିଂ ବିଭାଗକୁ ଠେଲି ଦେଉଛି। ଥରେ ବାଲି ଟ୍ରାକ୍ଟର ଧରାପଡ଼ିଲେ 25,000 ଟଙ୍କା ଜରିମାନା ସହ କର୍ମଚାରୀ ଗିରଫ ହେଉଛନ୍ତି। ଏହାର ସ୍ଥାୟୀ ସମାଧାନ ପାଇଁ ଟ୍ରାକ୍ଟର ମାଲିକ ସଂଘ ଓ କର୍ମଚାରୀ ସଂଘର ଲୋକେ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ 220 ନମ୍ବର ଭାଲୁବସା ଛକରେ କିଛି ସମୟ ପାଇଁ ରାସ୍ତାରୋକ କରିଥିଲେ। ତହସିଲଦାର ବିଶ୍ୱନାଥ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କଲା ପରେ ଲୋକେ ରାସ୍ତାରୁ ଓହରିଥିଲେ। ସନ୍ଧ୍ୟାରେ ତହସିଲଦାରଙ୍କ ସହ ଟ୍ରାକ୍ଟର ମାଲିକ ଅମିତ ମହାନ୍ତ, ଶିଶିର ମହାନ୍ତ, ଶେଖ ହମିଦ, ଶେଖ ନେଉଥିଲ, ଗୋପୀନାଥ ପାତ୍ର, ସୁଶୀଳ ସେଠୀ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ଥିଲେ। ହେଲେ ମାଇନିଂ ବିଭାଗ କର୍ତ୍ତୃପକ୍ଷ ନଥିବାରୁ ଆଲୋଚନା ସଫଳ ହୋଇପାରିନଥିଲା।
ଘର ଭାଲୁବସା। ଆମର ଯୋଉ 700-800 ଖଣ୍ଡ ଯୋଉ ଆମର ରାଇରଙ୍ଗପୁର ଟାଉନ କିମ୍ବା ଗ୍ରାମର ଯୋଉ ଗାଡ଼ି ଅଛି, ଆମେ ବାଲି, ମୁରୁମ କିମ୍ବା ମାଟି ପାଇଁ ବହୁତ ହଇରାଣ ହରକତ ହେଉଛୁ। ଯାହା ପାଇଁ କି ଆମର ଏବେ ବାଲିଘାଟ ଲିଜ୍ ଥାଇ ସତ୍ତ୍ୱେ ଆମେ ପେପର ପାଇପାରୁନୁ। କିନ୍ତୁ ଘାଟବାଲା ଆମ ଗାଡ଼ି ମାନଠୁ ତାର ଯୋଉ ରୟାଲ୍ଟି ନେବା କଥା, 1000 କି 700 ଯାହା ହଉ, ସେ ରୟାଲ୍ଟି ନେଉଛି, କିନ୍ତୁ ଆମେ ପେପର ପାଇପାରୁନୁ। ଯାହାର ସମ୍ମୁଖୀନ ଆମେ ହେଉଛୁ, ଯୋଉ ଆମେ ବାଲି ନେଇକିନା ଆସୁଛୁ, ରାଜରାସ୍ତାକୁ ଯୋଉ ଉଠୁଛୁ ଗାଡ଼ି ନେଇକିନା, ଯାହାକୁ ଆମେ ପୁଲିସ ପ୍ରଶାସନ ହାତରେ ଧରା ପଡୁଛି। ଆମେ ଧରା ପଡ଼ିଲା ମାତ୍ରେ ଆମର ବାଲିର ପେପର ନାହିଁ। ପେପର ନେବା ମାତ୍ରେ ଆମକୁ ଗାଡ଼ି ସିଜ୍ ଯାଉଛି। ଗାଡ଼ି ସିଜ୍ ହେବା ପରେ ଡ୍ରାଇଭରକୁ ବି ଆମକୁ ସିଜ୍ ଯାଉଛି। ଡ୍ରାଇଭରକୁ ବେଲ୍ କରିବାକୁ ପଡ଼ିବ, ଗାଡ଼ିକୁ ବେଲ୍ କରିବେ, ଓନର ନିଜେ ବେଲ୍ ହେବାକୁ ଆମକୁ ମାସେ ସମୟ ଲାଗିଯାଉଛି। ତା ସହିତ ଆମର ଗାଡ଼ି, ଆମେ କ'ଣ ଗୋଟେ ଜୀବିକା, ଆମ ଗୋଟେ ଗାଡ଼ି ଆମେ ନେଇକିନା ଆମେ ଗୋଟେ ଆମର ଘର ପରିବାର ପୋଷଣ କରିବୁ କିମ୍ବା ଆମର ଯୋଉ ଲେବର ଭାଇମାନେ ଅଛନ୍ତି ଚଳିବେ। ଆମର ଗାଡ଼ିର ଇନଷ୍ଟଲମେଣ୍ଟ ପର ମନ୍ଥଲି 15,000 ଅଛି। ଆମେ କୋଉଠୁ ଆଣିକିନା ଦେବୁ ସାର୍ 15,000 ଟଙ୍କା? ଆମେ ଗାଡ଼ି ଉପରେ ନିର୍ଭରଶୀଳ। ଗାଡ଼ି ଚାଲିଲେ ଆମେ 15,000 ଟଙ୍କା ଦେବୁ, ନହେଲେ ଆମେ ଆଣିକିନା କୋଉଠୁ ଦେବୁ? ଆମେ ବହୁତ ସମ୍ମୁଖୀନ ହଉଛୁ। ଯାହା ତୁଳନାରେ ଦେଖନ୍ତୁ, ଆମର ଗୋଟେ ଏଇ ଆଖପାଖ ବାଇକଳା ଘାଟ, କାନୁ ନଦୀର ଏଇ ବାଇକଳା ଘାଟ ଅଛି, ଏଟା ଗଭର୍ଣ୍ଣମେଣ୍ଟର ରେଡ୍ ଜୋନ୍ ଘାଟ, କିନ୍ତୁ ସେଠି ଦିନ ରାତି 24 ଘଣ୍ଟା ବାଲି ଉଠୁଛି। ପ୍ରଶାସନ କ'ଣ କରୁଛି? ଶୋଇଛି ନା ସେ ଚେଇଁଛି? ବାଲି ବାରମ୍ବାର ଉଠୁଛି, ହାଇୱାରେ ରାତିରେ ଲୋଡ ହେଇକି ଯାଉଛି। ସେମାନେ ଆଣିକିନା ଆମ ଗାଁରେ ବାଲି ପକାଉଛନ୍ତି 5,000, 6,000। ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯିଏ ଘର ପାଇଛି, ସେ 1,30,000 ଟଙ୍କା ମାତ୍ର ପାଉଛି। ସେ 5,000 ଟଙ୍କା ଦେଇ ବାଲି କିଣିପାରିବ କି ଆଜ୍ଞା? ଏଇଟା ଗୋଟେ ପସିବଲ? 5,000 ସେ କୋଉଠି କିଣିପାରିବ? ଗଭର୍ଣ୍ଣମେଣ୍ଟ ତ ଚାରିଟି ବାଲି ପକେଇଲେ ତାର ସରିଗଲା 1,30,000, ସେ କେମିତି ଘର ବନେଇବ? ଏଇ ସବୁ ପାଇଁ ଆମେ ସବ୍ କଲେକ୍ଟର ଗୋଟେ ଲେଖିକିନା ଦେଇଥିଲୁ, ଯାହାକୁ ସବ୍ କଲେକ୍ଟର ଆମକୁ ସମୟ ଦେଇଥିଲେ 15 ମିନିଟ୍। ଆମେ କଥା ବି ଆଲୋଚନା କଲୁ। ସାର୍ କହିଲେ ଏବେ ବାଲିଘାଟ ଆମ ଅଣ୍ଡର ନାହିଁ କିମ୍ବା ତହସିଲ ଅଣ୍ଡର ନାହିଁ, ଏଟା ମାଇନିଂ ଡିପାର୍ଟମେଣ୍ଟକୁ ପଳେଇ ଯାଇଛି। ଆମେ ତ ସାର୍ ଜାଣିନୁ ମାଇନିଂ ଅଫିସ କୋଉଠି ଅଛି କି ମାଇନିଂ ଅଫିସର କିଏ, ତ ଆମେ କାହାକୁ ସାର୍ ଲିଖିତ ଅଭିଯୋଗ କରିବୁ? ଏହାକୁ ଆମେ ରାଇରଙ୍ଗପୁର ତହସିଲଦାରକୁ ବି ଦିଆହେଇଥିଲା, ମ୍ୟୁନିସିପାଲିଟି କାର୍ଯ୍ୟ ଅଧିକାରୀକୁ ବି ଦିଆହେଇଥିଲା, ବିଡ଼ିଓକୁ ବି ଦିଆହେଇଥିଲା। କହିଲେ ତାର ଗୋଟେ ନିହାତି ସମାଧାନ ହେବ। ଆମେ ଯେଉଁ ସମାଧାନ ହେବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି ଆମେ କହିଥିଲୁ। ଯାହା ତୁଳନା ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏହାର ଡିସିସନ ଏଇଠି ହେଲେ ହିଁ ଆମେ ରାଜରାସ୍ତାରୁ ଓହରିବୁ, ନହେଲେ ଏମିତି ଚକ ଚକ ଜାମ୍ ହେଇକିନା ଆମେ ରହିବୁ।
ଇନ୍ଦିରା ଘର ମୁଁ ପାଇଛି, କିନ୍ତୁ ବାଲି ଅଭାବରେ ମୁଁ ଘର କାମ କରିପାରିତାନି। ଆଉ ବାଲି 135 ଟଙ୍କା ବାଲିର ରେଟ୍, ଗୋଟେ ଟ୍ରିପ୍ ବାଲିର ରେଟ୍ ହେଉଛି 125 ଟଙ୍କା। କିନ୍ତୁ ଡାକ ବାଲା 1000 ଟଙ୍କା ନେଉଛି। ପୁଣି ସେ ନେଇକି ଆସିଲା ପରେ ପରେ ବି ମାଇନିଂ ବାଲାଙ୍କୁ ଧରୁଛି, ପୁଲିସ ବାଲା ଧରୁଛି। ଏ ଯୋଉ ହଜାର ହଜାର ଟ୍ରିପ୍ ଯୋଉ ବାଇକଡ଼ା ଘାଟରୁ ଆସୁଛି ବାଲି, ପୁଲିସ ବାଲା କୋଉଠି ଶୋଇଛି କି? ଠିକ ସେ ଗାଡ଼ିକୁ ଧରୁନି। ଆଉ ଆମର ଏପଟେ ଗାଡ଼ି, ବାଲୁବସା ଗାଡ଼ି କାହିଁ ଧରୁଛି? ଆଉ ଧରିଲେ ଆମର ଯୋଉ ପ୍ରୋବ୍ଲେମ ହେଉଛି ଆମର, ମାନେ ଗାଡ଼ି ବାଲା ଗାଡ଼ି ପଶିବ, ଡ୍ରାଇଭର ପଶିବ, ମାଲିକ ପଶିବ, ଆଉ ତ ବାହାର କରୁ କରୁ ଆମର 40-50 ଜଣ ଖର୍ଚ୍ଚ ହେଇଯାଉଛି। ଏହାର କିଛି ସମାଧାନ ନହେଲେ ଆମେ ରାସ୍ତାରେ ରାଜରାସ୍ତା ରହିବୁ।
ଆମ ପଞ୍ଚାୟତ, ଆମର ରାଇରଙ୍ଗପୁର ବ୍ଲକରେ ପାଖାପାଖି 700ରୁ 1000 ଭିତରେ ଗାଡ଼ି ଅଛି। ଆମ ଗାଡ଼ି ସବୁ ବସିକି ରହିଛି। ଆମର ଏଇ ଅଞ୍ଚଳରେ ଏଠି ଯେଉଁ ନଦୀ ଘାଟ, ଗୋଟେ ଘାଟ ଅଛି ବାଇକଳା, ତ ସେଟା ଲିଜ୍ ନାହିଁ। ଚାପରାଇ ଘାଟ ଅଛି, ସେ ଘାଟରେ ଗୋଟେ ଦୁଇଟା ଗାଡ଼ି ଲାଗୁଛି। ସେଗୁଡ଼ା କେମିତି କି ଆସିକି ଆମର ଭାଲୁବସା ଜିପିରେ ବାଲି ପଡ଼ୁଛି, କିନ୍ତୁ ଆମେ ବାଲି ଦେଇପାରୁନାହୁଁ।
ଆପଣଙ୍କ ଡିମାଣ୍ଡ କ'ଣ ଅଛି?
ଆମ ଡିମାଣ୍ଡ ଏହା ଅଛି, ଘାଟରୁ ଆମେ ବାଲି ଯେମିତି ଆଣିପାରୁ।
ଆମକୁ ପେପର ଦରକାର।
ପେପର ଦରକାର ଆମକୁ।
ଆମକୁ ପେପର ଦରକାର।
ପୋଲିସ ବାଲା।
ପୋଲିସ ବାଲା ଆମକୁ ହଇରାଣ।
ପୋଲିସ ବାଲା ଆମକୁ ବାଲି ଆଣିଲା ମାନେ ଆମକୁ ହଇରାଣ କରୁଛନ୍ତି। ଆଚ୍ଛା, ନେଉଛନ୍ତି ଆମକୁ। ଆଗରେ ଆମକୁ ତହସିଲ ନେଉଥିଲେ, ପଇସା ଦେଇକି ଆମେ ଗାଡ଼ି ନେଇକି ଆସୁଥିଲୁ। ଏବେ ଆମେ ପୋଲିସ ଯେତେବେଳେ ଆମେ ନେଉଛୁ, ପୋଲିସ ଆମକୁ ଗାଡ଼ି ସିଜ୍ କରିଦେଉଛନ୍ତି। ସେଟା ବି ଆମକୁ ମାସେ ପାଖାପାଖି ଗାଡ଼ି ରଖିଦେଉଛନ୍ତି। ଡ୍ରାଇଭରକୁ ବି ଜେଲ୍ ହେଇଯାଉଛି ଆଉ ଗାଡ଼ିକୁ ବି। ସେଗୁଡ଼ାକୁ ବାହାରିକି ଆଣିଲା ବେଳକୁ ମାସେ ପାଖାପାଖି ଆମକୁ ଲାଗିଯାଉଛି।
ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.